ଦେଖନ୍ତୁ, ସ୍ୱାଧୀନତାର 77 ବର୍ଷ ପୂରଣ ହେବ। ଏ କେବଳ ଭାରତୀୟ ଜନତା ପାର୍ଟିର କଥା ନୁହେଁ, ବିଶ୍ୱର ସର୍ବଶ୍ରେଷ୍ଠ ନେତୃତ୍ୱ ଭାରତବର୍ଷର ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ସବୁ ଘରେ ତ୍ରିରଙ୍ଗା ଉଡ଼ିବ, ହର ଘର ତିରଙ୍ଗା, ଘର ଘର ତିରଙ୍ଗା। ତେଣୁ ସେଇ ଆହ୍ୱାନକୁ ପାଥେୟ କରି, ସେଇ ଆହ୍ୱାନକୁ ଲକ୍ଷ୍ୟ କରି ଭାରତୀୟ ଜନତା ପାର୍ଟିର ନେତୃତ୍ୱକୁ ନେତୃତ୍ୱ ନେଇପାରିଥାନ୍ତି, କିନ୍ତୁ ଏ ଭାବାବେଗ ହେଉଛି ସାରା ଭାରତବର୍ଷର ବାସୀଙ୍କର, 130 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କର, ସମସ୍ତଙ୍କର ମନକୁ ନେଇ ଆଜି ଗୋଟିଏ ସ୍ୱପ୍ନ, ଗୋଟିଏ ଚିନ୍ତା, ଭାରତବର୍ଷ ବିଶ୍ୱରେ ଏକ ନମ୍ବର ହେବ। ତେଣୁ ଆଜି ଭୁବନେଶ୍ୱର ଜିଲ୍ଲା ତରଫରୁ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରଠାରୁ ବାହାରିଲା ଏ ଐତିହାସିକ ତ୍ରିରଙ୍ଗା ଯାତ୍ରା ଏବଂ ମାଷ୍ଟର କ୍ୟାଣ୍ଟିନ୍ ଛକ, ଯାହା ଆମ ଘୋଡ଼ାର ପ୍ରତୀକ, ଆମ ଜାତିର ପ୍ରତୀକ, ସେଇଠାରେ ପହଞ୍ଚିଛି। ସବୁ ଭାଇ ଭଉଣୀମାନେ ଆଜି ଏକାକାର ହୋଇଯାଇଛନ୍ତି। ଯେମିତି ପ୍ରଭୁ ଜଗନ୍ନାଥଙ୍କ ରଥକୁ ଟାଣନ୍ତି, ସେଇଭଳି ଭାବରେ ତ୍ରିରଙ୍ଗାକୁ ଆଜି ଧରି ଏକାକାର ହୋଇଯାଇଛନ୍ତି। କେବଳ ନରେନ୍ଦ୍ର ମୋଦିଙ୍କର କଥା ନୁହେଁ, ସାରା ଭାରତବାସୀଙ୍କର କଥା ଏଇଟା। ତେଣୁ ଆବାଳ ବୃଦ୍ଧ ବନିତା, ଦଳ ମତ ନିର୍ବିଶେଷରେ ସମସ୍ତଙ୍କର ଯାତ୍ରା ଏ ଶୋଭାଯାତ୍ରା ସବୁ ଭାରତୀୟଙ୍କର। ଏ କଥାକୁ ନେଇ ସବୁ ଆସନ୍ତାକାଲି ସମସ୍ତଙ୍କ ଘରେ ତ୍ରିରଙ୍ଗା ଉଡ଼ିବ, ସବୁ ଭାରତୀୟମାନେ ଗର୍ବ ଅନୁଭବ କରିବେ, ମୋ ଦେଶ ଆଗାମୀ ଦିନରେ ବିଶ୍ୱର ଏକ ନମ୍ବର ଦେଶ ହେବ।